ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ରେ ଆଉ କିଛି ସମୟ ଭିତରେ ଭାରତ ବେଲଜିୟମ ମୁକାବିଲା। ସେପଟେ ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା କାନାଡା ମ୍ୟାଚ୍ ଜାରି। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ସିଲ୍, ଅନ୍ତେବାସୀ ଏବଂ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ପ୍ରତିଷ୍ଠାତା ଫାଏଜ ରେହମାନଙ୍କ ସମେତ 3 ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ଚଢ଼ଉ। ବାରଙ୍ଗ ଗୋଡ଼ିସାହି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତ ଗିରଫ। ଗୁଳିକାଣ୍ଡରେ ବ୍ୟବହୃତ ପିସ୍ତଲ ଜବତ। ମହିଳାଙ୍କ ସହ ଅନୈତିକ ସମ୍ପର୍କ ଏବଂ ନିର୍ଯାତନା ପାଇଁ ବୟଫ୍ରେଣ୍ଡ କରିଥିଲା ହତ୍ୟା। କ୍ୟାନ୍ସର ସଚେତନତା ପାଇଁ ବ୍ରହ୍ମପୁରରୁ ସାଇକେଲ ଯାତ୍ରା। 5 ରାଜ୍ୟରେ 1500 କିଲୋମିଟର ବୁଲି ବାଣ୍ଟିବେ ସଚେତନତାର ବାର୍ତ୍ତା। ଉତ୍ସାହିତ କଲେ ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। ଏବଂ ଆଜି ସରୁଛି ଐତିହାସିକ ବାଲିଯାତ୍ରା। ଶେଷ ଦିନର ମଜା ଉଠାଇବାକୁ ନାହିଁ ନଥିବା ଭିଡ଼। 15 କୋଟି ଡେଇଁଲା ଓର୍ମାସର ବ୍ୟବସାୟ। ସମ୍ପୂର୍ଣ୍ଣ ବାଲିଯାତ୍ରାରେ 60 କୋଟିରୁ ଅଧିକ ବେପାର ଆକଳନ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କିଛି ସମୟ ପରେ ବିଶ୍ୱକପ୍ ହକିରେ ଭାରତ ବେଲଜିୟମ ମୁକାବିଲା। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଆଉ କିଛି ସମୟ ବାକି, କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମୁକାବିଲା। ଆଜିର ହାରଜିତ ସୂଚନା ଦେବ ବିଶ୍ୱକପ୍ ଟାଇଟଲ ପାଇଁ ଭାରତ କେତେ ଦାବିଦାର। ଭାରତ ତାର ପ୍ରଥମ ମ୍ୟାଚ୍ରେ 5-0ରେ ଜିତିଥିବାରୁ ଦଳର ମନୋବଳ ଦୃଢ଼ ରହିଛି। ଯଦି ବେଲଜିୟମ ସହ ମୁକାବିଲା ଭାରତ ଜିତିଯାଏ, ତେବେ କ୍ୱାର୍ଟର ଫାଇନାଲକୁ ଡାଇରେକ୍ଟ ଏଣ୍ଟ୍ରି ପାଇଁ ପଥ ସହଜ ହେବ। ସେଥିପାଇଁ ଦକ୍ଷିଣ ଆଫ୍ରିକା ବିରୋଧରେ ଯେଉଁ ଆଟାକିଂ ଖେଳ ପ୍ରଦର୍ଶନ କରିଥିଲା ଭାରତ, ସେହି ମୋଡ୍ରେ ଟିମ୍କୁ ଖେଳିବାକୁ ପଡ଼ିବ। ସେପଟେ ରିଓ ଅଲିମ୍ପିକ୍ସର ରୌପ୍ୟ ବିଜେତା ବେଲଜିୟମ କାନାଡାକୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 2-1ରେ ହରାଇଥିଲା। ଏବେ ଦଳ ଭାରତକୁ ହରାଇ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିବ। 2013 ପରଠାରୁ ଭାରତ ବେଲଜିୟମ ମଧ୍ୟରେ 19 ଥର ମୁକାବିଲା ହୋଇଛି। ସେଥିରୁ ଭାରତ ଜିତିଛି ମାତ୍ର 5 ଥର। ବେଲଜିୟମ ଜିତିଛି 13ଟି ମ୍ୟାଚ୍, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଉଭୟ ଦଳ ଶେଷ ଥର ପାଇଁ ଗତ ଜୁନ୍ ମାସରେ ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ସମସ୍ତଙ୍କ ନଜର ରହିଛି ମ୍ୟାଚ୍ ଉପରେ। ପ୍ରକୃତରେ ଯଦି ଭାରତ ବିଜୟ ହୁଏ, ତାହେଲେ ବିଜୟର ମନ୍ତ୍ର କ'ଣ ରହିବ ଏବଂ ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କ ମନରେ କେତେ ଉତ୍ସାହ?
ଦେଖନ୍ତୁ ବିଭୁ, ଯୋଉଭଳି ଭାବରେ ପ୍ରଥମ ମ୍ୟାଚରେ ଆମର ଫରୱାର୍ଡ ବହୁତ ଭଲ ଖେଳିଥିଲେ ଆଉ ଡିଫେନ୍ସ ବି ବହୁତ ତଗଡ଼ା ଥିଲା। ସେଥିରେ ଯୋଉଭଳି ଭାବରେ ଆମର ଚାରି ଜଣ ଫରୱାର୍ଡ ଆକାଶଦୀପ ସିଂ, ମନଦୀପ ସିଂ, ସେଭଳି ଭାବରେ ଲଲିତ ଉପାଧ୍ୟାୟ ଓ ସିମରନଜିତ ସିଂ ଯୋଉଭଳି ଭାବରେ ଆଟାକିଂ ହକି ଖେଳିଥିଲେ ଆଉ ଯୋଉଭଳି ଭାବରେ ଏସିଆନ ଷ୍ଟାଇଲର କଳାତ୍ମକ ହକି ଖେଳିଥିଲେ, 5 ଗୋଲ କରିଥିଲେ ସାଉଥ ଆଫ୍ରିକାର, ସେଇଭଳିଆ ଷ୍ଟ୍ରାଟେଜି ରହିବ। କିନ୍ତୁ ବେଲଜିୟମ ଟିମ୍ ମଧ୍ୟ ଖୁବ ଆଟାକିଂ ହକି ଖେଳୁଛି। ଯୋଉଭଳି ଭାବରେ ତାଙ୍କର ନମ୍ବର 8, 9, 10 ରହିଛନ୍ତି, ସେଭଳି ଭାବରେ ଫେଲିକ୍ସ ଦାମାର ଯିଏ ଅଛନ୍ତି ମିଡଫିଲ୍ଡର ଆଉ ତାଙ୍କର କ୍ୟାପ୍ଟେନ ଥମାସ ଡ୍ରେଲ, ସେମାନଙ୍କୁ ଅଟକାଇବା ପାଇଁ ଆମର ଯୋଉଭଳି ଭାବରେ ରହିଛି ଅମିତ ରୋହିତ ଦାସ, ବୀରେନ୍ଦ୍ର ଲାକରା ଆଉ ଯୋଉ ଡିଫେନ୍ସ ରହିଛି ତାକୁ ମଧ୍ୟ ସେମାନେ ଷ୍ଟ୍ରାଟେଜି କରିଛନ୍ତି। ଆଉ ପିଜେସ୍ ଶ୍ରୀଜେଶ ମଧ୍ୟ ମୁଖ୍ୟ ରହିବେ, ଯୋଉଭଳି ଭାବରେ ଅଭିଜ୍ଞ ଗୋଲକିପର ରହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଆମର ଆଟାକିଂ ହକି ଗତ 6 ମାସ ହେଲାଣି ଖେଳୁଛି ଇଣ୍ଡିଆ, ବା ଯୋଉଭଳି ଭାବରେ 2 ମାସ ଧରି ପ୍ରଶିକ୍ଷଣ କରିଛି କଳିଙ୍ଗ ଷ୍ଟାଡିୟମରେ, ନିଶ୍ଚିତ ଭାବରେ ଘରୋଇ ମାହୋଲ, ଘରୋଇ ସପୋର୍ଟ ଆଉ ଯୋଉଭଳି ଭାବରେ ପ୍ରଥମ ମ୍ୟାଚର ମନୋବଳ ଯାକୁ ପାଥାଇ କରି ସେମାନେ ନିଶ୍ଚିତ ଭାବରେ ଖୁବ ଭଲ ପ୍ରଦର୍ଶନ କରିବେ। ଏକ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ସେଇଭଳି ଭାବରେ ବେଲଜିୟମ ଟିମ୍ ଖୁବ ଶକ୍ତିଶାଳୀ, ୱାର୍ଲଡ ନମ୍ବର 3, FI ranking number 3, ଅଲିମ୍ପିକରେ ମଧ୍ୟ ସେମାନେ ସିଲଭର ମେଡାଲିଷ୍ଟ ହୋଇଛନ୍ତି ଆଉ ଗତ ଥର ହକି ଲିଗରେ ମଧ୍ୟ ଖୁବ ଭଲ ପ୍ରଦର୍ଶନ କରି। ତେଣୁ ବେଲଜିୟମକୁ ଜିତିବାକୁ ହେଲେ ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡିବ ଆଉ ଆଶା କରାଯାଉଛି କି ଇଣ୍ଡିଆ ତାର ବେଷ୍ଟ ପରଫର୍ମାନ୍ସ ଦେବ। ବିଭୁ।
ଓକେ ହେମନ୍ତ କୁମାର, ଆମେ ଦେଖୁଛେ ପ୍ରତିଟି ମ୍ୟାଚ୍ରେ ବେଶ ଉତ୍ସାହିତ ଅଛନ୍ତି ଦର୍ଶକ, ଷ୍ଟାଡିୟମ ମଧ୍ୟ ଭର୍ତ୍ତି ହୋଇଯାଉଛି ଏବଂ ଆଜି ତ ଟିମ୍ ଇଣ୍ଡିଆର ମ୍ୟାଚ୍, ସ୍ୱାଭାବିକ ଭାବରେ ଭିଡ଼ ପରିଲକ୍ଷିତ ହେଉଥିବ। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଆଉ ପ୍ରକୃତରେ ଷ୍ଟାଡିୟମ ସମ୍ମୁଖର ଚିତ୍ର କ'ଣ ଅଛି, ଦୃଶ୍ୟ କ'ଣ ଅଛି, ଦର୍ଶକ ଖେଳାଳି କେତେ ଉତ୍ସାହିତ ଅଛନ୍ତି, କୌଣସି ପ୍ରକାର ସୂଚନା ଆସିପାରୁଛି କି ଷ୍ଟାଡିୟମ ନିକଟରୁ?
ଦେଖନ୍ତୁ ବିଭୁରଞ୍ଜନ, ଏଇ ମାତ୍ର ପ୍ରଥମ ମ୍ୟାଚଟି କାନାଡା ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ 1-1 ଭାବରେ ଅମୀମାଂସିତ ଭାବେ ଶେଷ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବେଲଟିକିରି ଡ୍ରିମ୍ ହୋମ୍ ସେଲ୍ଟର ହୋମ୍ରେ ଝୁଲିଲା ତାଲା। ଅସଦାଚରଣ ଅଭିଯୋଗ ପରେ ଏହାକୁ ବନ୍ଦ କରି ଦିଆଯାଇଛି। ତାଲା ପକାଇଛି ଜିଲ୍ଲା ପ୍ରଶାସନ।
ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଏହାକୁ ବନ୍ଦ କରି ଦିଆଯାଇଛି। ଅନ୍ତେବାସୀ ଏବଂ କର୍ମଚାରୀମାନଙ୍କୁ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। 3ଟି ବସ୍ରେ ସେଲ୍ଟର ହୋମ୍ରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ସିଲ୍ କରିଥିଲେ। ସେଲ୍ଟର ହୋମ୍କୁ ନିଜ ତତ୍ତ୍ୱାବଧାନରେ ରଖିଛି ଜିଲ୍ଲା ପ୍ରଶାସନ। ଅଭିଯୋଗର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି Dhenkanal police. Good News India ପ୍ରତିଷ୍ଠାତା ଫାୟାଜ ରେହମାନ, ଢେଙ୍କାନାଳ ଶାଖାର ପରିଚାଳକ ସୀମାଞ୍ଚଳ ନାୟକ ଏବଂ ଅତିରିକ୍ତ ପରିଚାଳକ ଉଦିତ କୁମାର ଲିମାଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ କଲ୍ୟାଣ କମିଟିଙ୍କ ରିପୋର୍ଟ ଆଧାରରେ ସଦର ଥାନାରେ 2ଟି ମାମଲା ରୁଜୁ ହୋଇଛି। ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
ତ ସର୍ବମୋଟ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ଏଥିରେ ରୁଜୁ କରାଯାଇଛି ଏବଂ 3ଟି କେସ୍ର ତଦନ୍ତ, ଗୋଟିଏ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନ୍ଙ୍କ ପାଇଁ, ତାର ଡିଏସ୍ପି ନେଇଛନ୍ତି ଏବଂ ଆଡ଼ିସନାଲ ଏସ୍ପି ଯିଏ ଅଛନ୍ତି ସେ ତାକୁ ସୁପରଭାଇଜ କରୁଛନ୍ତି। ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ସୀମାଞ୍ଚଳ ନାୟକ, ତାଙ୍କୁ ଗିରଫ କରାଯାଇଛି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ଲିମା ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସାରା ରାଜ୍ୟ ପାଇଁ ଯିଏ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଫିଆଜ ରେହମାନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଯେମିତି ଆମେ ପ୍ଲାନ୍ କରିଥିଲୁ, ପିଲାମାନଙ୍କର ଏସ୍ପେଶାଲି ଗର୍ଲସର ୱେଲଫେୟାର ଆଣ୍ଡ ସିକ୍ୟୁରିଟି ଆମର ହାଇଏଷ୍ଟ ପ୍ରାୟୋରିଟି। ସେଇ ହିସାବରେ ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ।
ଢେଙ୍କାନାଳ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଥିବା Good News India shelter home ଉପରେ ଚଢ଼ାଉ ହୋଇଛି। ସିଡବ୍ଲ୍ୟୁସି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଅନ୍ତେବାସୀମାନେ କିଭଳି ଅଛନ୍ତି, ସେମାନଙ୍କୁ ପ୍ରକୃତ ସେବା ଯୋଗାଇ ଦିଆଯାଉଛି ନା ନାହିଁ ସେ ସମ୍ପର୍କରେ କର୍ମକର୍ତ୍ତାଙ୍କୁ ପଚାରି ବୁଝିଥିଲେ। ଏହାସହ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଛି କି ନାହିଁ ସେ ନେଇ ମଧ୍ୟ ପଚରାଉଚରା କରିଥିଲେ। ସେପଟେ ଗଜପତି ଜିଲ୍ଲାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ପାରଳାଖେମୁଣ୍ଡି ନିକଟସ୍ଥ ରାମସାଗର ସ୍ଥିତ ସେଲ୍ଟର ହୋମ୍ରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ଶିଶୁ କଲ୍ୟାଣ ସମିତିର 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। କାଗଜପତ୍ର ତଦାରଖ କରିବା ସହ ଅନ୍ତେବାସୀଙ୍କ ସହ ଏମାନେ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। ଏଠାରେ ଥିବା 159 ଜଣ ଅନ୍ତେବାସୀଙ୍କ ମଧ୍ୟରେ 90 ଜଣ ଝିଅ ଅଛନ୍ତି। ଫାୟାଜ ରେହମାନ ସମ୍ପର୍କରେ ଏହି ଟିମ୍ ସେମାନଙ୍କୁ ପ୍ରଶ୍ନ କରିବା ସହ ଏଠାରେ ଖାଦ୍ୟପେୟ ଏବଂ ରହିବା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଏହି ସେଲ୍ଟର ହୋମ୍ଟି ପଞ୍ଜୀକରଣ ହୋଇନଥିବା ଜଣାପଡ଼ିଛି। 2016ରୁ ଏହା ବେଆଇନ ଭାବେ ଚାଲିଥିଲା। ଏଠାକୁ ଫାୟାଜ ରେହମାନ ପ୍ରତି 6 ମାସରେ ଥରେ ଆସୁଥିବା କର୍ମଚାରୀମାନେ କହିଛନ୍ତି। ଚଢ଼ାଉ କରିଥିବା ଏହି ଟିମ୍ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଏବେ ଗୋଟେ ଅଧଘଣ୍ଟା ହେଲା ସେଇଠି ପହଞ୍ଚିଛୁ। ଗୋଟେ ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ତା ସହିତ 3ଟା ଲେଡ଼ିଜ୍ ଷ୍ଟାଫ୍ ନେଇ ଆମେ ପହଞ୍ଚିଛୁ। ଆମେ ଓଭରାଲି ଦେଖୁଛୁ ଆଉ ପିଲାଙ୍କ ସହିତ ବି ୱାନ୍ ଟୁ ୱାନ୍ ଆମର ଲେଡ଼ିଜ୍ ଷ୍ଟାଫ୍ କଥାବାର୍ତ୍ତା ହେଉଛନ୍ତି ପିଲାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି।
ମୁଁ ଏଇଠି 2008ରୁ ମୁଁ ଏଇଠି କାର୍ଯ୍ୟରତ ଆଉ ପିଲାମାନଙ୍କ ମଧ୍ୟରେ ମୁଁ ସେବା କାର୍ଯ୍ୟ କରୁଅଛି। ମୁଁ ଭୁବନେଶ୍ୱରରେ ଥିଲି 2008ରୁ 9 ଯାଏ, ଆଉ 2010ରେ ମୋତେ ଏଇ ସ୍ଥାନକୁ ଅଣାଗଲା। 2010ରୁ ମୁଁ ଏଇଠାରେ ରହୁଛି।
ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ମଧ୍ୟ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ କଲ୍ୟାଣ ସମିତି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏହି ସେଲ୍ଟର ହୋମ୍ରେ 130ରୁ ଅଧିକ ଶିଶୁ ରହୁଛନ୍ତି।
ଏଇ ତ ଆମେ ଜାଣିବାରେ ବିଗତ 2013 ମସିହାରୁ ଏଠି ଡ୍ରିମ୍ ସେଣ୍ଟର ଏଠି ସ୍ଥାପନ କରାଯାଇଛି। ଆଉ ଏଇଠି ବି ଅନ୍ତେବାସୀମାନେ ରୁହନ୍ତି, ସେମାନଙ୍କର ସୁବିଧା ସୁଯୋଗ ସେଇ ଟ୍ରଷ୍ଟ ଦ୍ୱାରା ହିଁ ବୁଝାଯାଏ, ଯାହା ଜଣାପଡ଼ୁଥିଲା। କିନ୍ତୁ ବିଗତ ଦିନରେ ଆମେ କିଛି ବି ଖବର ପାଇଥିଲୁ ଏଇଠୁ, ଆ ପୂର୍ବରୁ ଯିଏ ଡାଇରେକ୍ଟର ଥିଲେ ତାଙ୍କ ଦ୍ୱାରା କିଛି ଯୌନ କେଳେଙ୍କାରୀ ହେଇଥିଲା ବୋଲି ବି ଘଟଣା ଆମକୁ ଶୁଣିବାକୁ ମିଳିଥିଲା, କିନ୍ତୁ ତାର ସତ୍ୟତା ତ ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ଶୁଣିଛୁ, ବର୍ତ୍ତମାନ ଏବେ ଯେଉଁ ଢେଙ୍କାନାଳ ଯେଉଁ ହେଲା ଯେଉଁ ଯୌନ କେଳେଙ୍କାରୀ ଅନ୍ତେବାସୀଙ୍କୁ ନେଇକରି, ସେ ଉପରେ ଆମେ ବି ବର୍ତ୍ତମାନ ଗ୍ରାମବାସୀ ଆସିଥିଲୁ, ସକାଳେ ବୁଝିଥିଲୁ, ଦେଖିଲା ବେଳେ କିଛି ତ ଆମକୁ ଜଣାପଡ଼ିଲାନି।
ଆଉ ଏଇଟା ଘର ତିଆରି ହେଲା ବେଳକୁ, ଆଶ୍ରମ ତିଆରି ହେଲା ବେଳକୁ ମୁଁ ଏକା ସବୁ ଯାକ ବନ୍ଦୋବସ୍ତ କରିଥିଲି, ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲି ଗରିବ ଲୋକ ବୋଲିକିରି। ଦେଖିଲା ବେଳକୁ ପରେ ତିଆରି ହେଇଗଲା ପରେ ଏ ଘରଟାର ଯେତେବେଳେ ଆସିଲେ ସମସ୍ତେ ଆସିଲା ପରେ ସେ ମାନେ ଆସ୍ତେ ଆସ୍ତେ ଦେଖିଲୁ, ସେତେବେଳକୁ ଲିମା ଦାୟିତ୍ୱ ବୁଝୁଥିଲେ। ଲିମାଙ୍କର ଗୁଣ ଇଏରେ ଟିକେ ମୋତେ ଭଲ ଲାଗିଲାନି।
ସେପଟେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପୁରୀ ଶାଖାରେ ମଧ୍ୟ ଚଢ଼ାଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ କଲ୍ୟାଣ ୟୁନିଟ୍ର 4 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଶାଖାର କାଗଜପତ୍ର ଯାଞ୍ଚ କରାଯାଇଛି। ଏହି ଗୃହରେ 81 ଜଣ ନାବାଳିକା ରହୁଥିବା ବେଳେ ସେମାନଙ୍କୁ ସଠିକ୍ ସେବା ଯୋଗାଇ ଦିଆଯାଉଛି ନା ନାହିଁ ସେ ନେଇ ପଚରାଉଚରା କରିଛନ୍ତି ଟିମ୍ ସଦସ୍ୟ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ଚାଲିଥିବା ଏହି ଶିଶୁ ଗୃହରେ କିଛି ଅନିୟମିତତା ଧରାପଡ଼ିବା ପରେ ଏହାକୁ 2017 ମସିହାରେ ସିଲ୍ କରି ଦିଆଯାଇଥିଲା।
ସେଭଳି ବଲାଙ୍ଗୀର ଜିଲ୍ଲା ବାଞ୍ଜିପାଲିରେ ଥିବା Good News Dream Home Centre ଜିଲ୍ଲା ପ୍ରଶାସନ ପାଖରେ ପଞ୍ଜୀକୃତ ହୋଇନାହିଁ। ଏହି ସେଣ୍ଟରରେ 71 ଜଣ ବାଳିକାଙ୍କୁ ରଖାଯାଇଛି। ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଏକ ଟିମ୍ ଏହି ସେଣ୍ଟରରେ ଚଢ଼ଉ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାରଙ୍ଗ ଗୋଡ଼ିସାହି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ସୁନୀଲ ରଞ୍ଜନ ସାହୁଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ନିରଞ୍ଜନ ବେହେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ପିସ୍ତଲକୁ ମଧ୍ୟ ଜବତ କରିଛି ପୋଲିସ। ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଏବଂ ତାଙ୍କୁ ନିର୍ଯାତନା ପାଇଁ ମହିଳାଙ୍କ ବନ୍ଧୁ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ସୁନୀଲ ରଞ୍ଜନ ସାହୁଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା। ପୁଲିସକୁ କିଛି ଇନଭେଷ୍ଟିଗେସନରେ ଲିଡ୍ ପ୍ରଥମେ ତ କିଛି ମିଳିନଥିଲା, କିନ୍ତୁ କିଛି CCTV ଫୁଟେଜରୁ ସେଇ ସ୍କୁଟି କଲର୍ ମିଳିଥିଲା ଏବଂ ସେ ହେଲମେଟ୍ ପିନ୍ଧିଥିଲେ। କିଛି ଲୋକ କିଛି କ୍ଷଣ ପାଇଁ ତାଙ୍କୁ ଦେଖିଥିଲେ ଯେଉଁ ଜାଗାରେ ଘଟଣା ହେଇଥିଲା, କିନ୍ତୁ ବେଶୀ ଲୋକ କହିପାରିଲେନି ତାଙ୍କର କେଉଁ ପ୍ରକାର ଭାବରେ ଚେହେରା। ପୁଲିସ ସେ ଅଭିଯୁକ୍ତ ଯିଏ ନିରଞ୍ଜନ ବେହେରା ତାଙ୍କୁ ଗିରଫ କରିଛନ୍ତି। ତା ଛଡ଼ା ସେ ଯେଉଁ ବନ୍ଧୁକ ଯେଉଁଠି ରଖାଯାଇଥିଲା ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତାଙ୍କ ସ୍କୁଟି ଯେଉଁଟା ଆମେ ଦେଖିପାରୁଥିଲୁ ସେତେବେଳେ CCTVରେ ସିଏ ମଧ୍ୟ ହେଇଛି। ଏଇଗୁଡ଼ିକ ସିଜର ଏବଂ ଆରେଷ୍ଟ ପରେ ପ୍ରାୟ ମୁଁ ଭାବିବି ଯେଉଁ କେସ୍ଟି ଅନସଲ୍ଭ ଥିଲା ସେ ସଲ୍ଭ ହେଇଛି। ତାର ଶ୍ରେୟ ମୁଁ DCP ତାଙ୍କର ଟିମ୍କୁ ଦେବି।
କଟକ ବାଲିଯାତ୍ରାରୁ ଆଜି ଐତିହାସିକ କଟକ ବାଲିଯାତ୍ରାର ଶେଷ ଦିନ। ଶେଷ ଦିନରେ ଦର୍ଶକଙ୍କର ବେଶ୍ ଭିଡ଼ ଜମୁଛି। ଖାସ୍ କରି ଯୁବପିଢ଼ି ନିଜ ସାଙ୍ଗସାଥୀଙ୍କ ସହ ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମାଉଛନ୍ତି। ଘରୋଇ ଜିନିଷ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷ ବାଲିଯାତ୍ରାରେ 1385ଟି ଷ୍ଟଲ୍ ପଡ଼ିଥିବା ବେଳେ ଓର୍ମାସ ପଲ୍ଲୀଶ୍ରୀ ମେଳାରେ 383ଟି ଷ୍ଟଲ୍ ଲାଗିଛି। କେବଳ ଓର୍ମାସର ବ୍ୟବସାୟ 15 କୋଟି ଟଙ୍କା ଅତିକ୍ରମ କରିଛି। ସମ୍ପୂର୍ଣ୍ଣ ବାଲିଯାତ୍ରାରେ ପ୍ରାୟ 60 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଆକଳନ କରାଯାଉଛି।
ଏଥର 383 ଷ୍ଟଲ୍ ଅଛି। ଆଉ ପୂର୍ବ ବର୍ଷ ପାଇଁ ଏଥର ବିଜନେସ୍ ଭଲ ଭଲ ହେଇଛି। ଆମ ହାତରେ ଗତକାଲିରେ ଏବେ ଚାଲିଛି, କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ କିଛି ନହେଲେ 14 କୋଟି ଉପରେ 15 କୋଟି ଟଙ୍କା ପହଞ୍ଚିଯିବ, ବିଜନେସ୍ ପହଞ୍ଚିଯିବ। ଆଉ ତା ଛଡ଼ା ଲୋକଙ୍କର ଏଠି ରେସ୍ପନ୍ସ ଭଲ। ଲୋକମାନେ, କଟକର ଲୋକମାନେ, ଯେଉଁ ଆଖପାଖର ଲୋକମାନେ ଅନେଇଥାନ୍ତି ବାଲିଯାତ୍ରା କେବେ ହେବ।
तो 3 साल से बाली यात्रा एंजॉय कर रही हूँ। यहाँ का मतलब सब कुछ अच्छा लगता है, जैसे झूला वगैरह और पल्लीश्री मेला, यहाँ सब कुछ अवेलेबल है, लाइक जो भी चाहिए मिल जाएगा और खाने पीने का तो सब कुछ।
ବାଲିଯାତ୍ରାର ଶେଷ ଦିନରେ ବିଭିନ୍ନ ଷ୍ଟଲ୍ରେ ଜମୁଛି ଲୋକଙ୍କ ଭିଡ଼। ମୁସ୍କାନ ବିସ୍କୁଟ, ମୁସ୍କାନ ମସଲା, ସ୍ମାଇଲ୍ ପ୍ଲସ୍, ସୁବାସ ଘିଅ ଷ୍ଟଲ୍ରେ ମଧ୍ୟ ଲୋକଙ୍କ ଗହଳି ଦେଖିବା ପାଇଁ ମିଳୁଛି। ଏହି କମ୍ପାନୀମାନେ ବିଭିନ୍ନ ଅଫର୍ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣାରେ ଦେଉଛି କମ୍ପାନୀ।
ଆମର ଏଇଠି ବିସ୍କୁଟର ଷ୍ଟଲ୍ 7-8 ବର୍ଷ ହେଇଗଲାଣି ଏଇଠି କରୁଛୁ ଆମେ। ମସଲା ଏ ବର୍ଷ ନୂଆ ଆମେ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ। ଏ ବର୍ଷ ଆମେ ନୂଆ ମସଲା ଆରମ୍ଭ ଏଇଠି ପକେଇଛୁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି ଆମର। ମାନେ ଲୋକ ଚାହିଦା ଚାହିଦା କରିକି ନେଇକି ଯାଉଛନ୍ତି। ଯିଏ ପ୍ରଥମ ଥର ନେଇକି ଯାଇଥିଲା, ସେ ଆଉ ଥରେ ଆସିକି ନେଇକି ଯାଉଛନ୍ତି।
ଆଉ ମୁସ୍କାନ ମସଲା ତ ଏବେ ନୂଆ ବାହାରିଛି ଆମେ ଶୁଣିଲୁ। ଆଉ ବାଲିଯାତ୍ରାର ପ୍ରଥମ ଦିନ ଆସିଲା ବାଦେ ମୁସ୍କାନ ମସଲାର ଷ୍ଟଲ୍କୁ ଆସିଥିଲି ଏବଂ ସେଠୁ ହଳଦୀ ଲଙ୍କା, କରି ପାଉଡ଼ର ଛୋଟ ଛୋଟ ପ୍ୟାକେଟ୍ ନେଇକି ଯାଇଥିଲି। ତାକୁ ୟୁଜ୍ କଲା ବାଦେ ମୁଁ ଦେଖିଲି ଯେ ଅନ୍ୟ କମ୍ପାନୀ ଯେଉଁମାନେ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି ତାଙ୍କ ତୁଳନାରେ କ୍ୱାଲିଟି ବହୁତ ଭଲ ଅଛି।
ଦେଖନ୍ତୁ, ଆମର ସାନିଟାଇଜର ଓଡ଼ିଶାର ନମ୍ବର 1 ସାନିଟାଇଜର ହେଲା ସ୍ମାଇଲ୍ ପ୍ଲସ୍ ପ୍ରଡ଼କ୍ଟ। ୟାର ବହୁତ ଭେରାଇଟିଜ୍ ସେଣ୍ଟର ଅଛି ସାନିଟାଇଜର, ଯାହାକି 15-16 ଭେରାଇଟିର ସାନିଟାଇଜର ଅଛି, ଯାହାକି ଲୋକଙ୍କୁ ଏଇଟା ବହୁତ ପସନ୍ଦ ଅଛି। ଯିଏ ଯେଉଁ ଫ୍ଲେଭର ଖୋଜିବ ସେଇ ଫ୍ଲେଭର ସାନିଟାଇଜର ମିଳିବ।
ଓଭିୟସଲି ତ ଘର ପାଇଁ ଆମେ ମାନେ ୱାଶ୍ କରିବା ପାଇଁ ସବୁବେଳେ ଫିନାଇଲ୍ ହିଁ ବ୍ୟବହାର ନିଶ୍ଚିତ କରିପାରିବା, ଜାଣୁଥିବ ଆମର ମାନେ କୀଟାଣୁନାଶକ ଇଏ ପାଇଁ। ଆଉ ହାର୍ପିକ୍ ବି ଆମର ବାଥରୁମ୍ ପାଇଁ ବି।
ଆମେ ଏଇ ବାଲିଯାତ୍ରାରେ ସବୁବେଳେ ପାର୍ଟିସିପେସନ୍ ହେଉଛୁ, ତ ଡାଇରେକ୍ଟ ଆମ କଷ୍ଟମରଙ୍କ ସହିତ, ଆମର ପାର୍ଟନରଙ୍କ ସହିତ ଭେଟ ହେଇପାରୁଛି ଆଉ ଇଣ୍ଟରାକ୍ସନ୍ ହେଇପାରୁଛି। ଆମେ ତାଙ୍କ ପାଖରେ ମାଲ ପହଞ୍ଚେଇ, ମାନେ ଆମ ଜିନିଷ ପହଞ୍ଚେଇ ପାରୁଛୁ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ।
ମାରାତ୍ମକ କର୍କଟ ରୋଗର କାରଣ କ'ଣ, ଏହାକୁ କିଭଳି ନିରାକରଣ କରିହେବ, ଏ ସମ୍ପର୍କରେ ସଚେତନତା ଆଣିବାକୁ ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଏକ ସାଇକେଲ ଯାତ୍ରା। ଏହାର ଶୁଭାରମ୍ଭ କରିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। 5ଟି ରାଜ୍ୟର 14ଟି ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ଶୋଭାଯାତ୍ରା।
କ୍ୟାନ୍ସର ସଚେତନତା ପାଇଁ ସାଇକେଲ ଶୋଭାଯାତ୍ରା।
ବ୍ରହ୍ମପୁର ଆର୍ମି ଏଡି କଲେଜ ପରିସରରୁ ଆରମ୍ଭ ହୋଇଛି ଏକ ଦୀର୍ଘ ସାଇକେଲ ଶୋଭାଯାତ୍ରା। ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ସାଇକେଲ ଆରୋହୀଙ୍କ ଭିତରେ ଉତ୍ସାହ ଭରିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। ଏକଦା କର୍କଟରେ ଆକ୍ରାନ୍ତ ହୋଇଥିବା ମନୀଷା କହିଛନ୍ତି, ଏହା ଦୁରାରୋଗ୍ୟ ନୁହେଁ, ସଠିକ୍ ସମୟରେ ଚିକିତ୍ସା ହେଲେ କ୍ୟାନ୍ସରକୁ ଆୟତ୍ତ କରିହେବ। ଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ତରଫରୁ ଏହି ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି।
कार्यक्रम रखा हुआ है साइक्लोथॉन। इसके द्वारा हम सबको कहना चाहते हैं कि थोड़ा अपने हेल्थ के बारे में सचेत हो जाइए और अपना चेकअप्स वगैरह रेगुलरली कराइए। तो ये साइक्लोथॉन के लिए स्नेह फाउंडेशन ने इनिशिएटिव लिया है और हम यहाँ आके हम यही अपना प्रचार करना चाह रहे थे।
ଏମିତିଆ ରାଲି ପ୍ରତି ମାସରେ ଥରେ ହେବା କଥା, କାରଣ ଆଜିକାଲି କ୍ୟାନ୍ସର ହେଉଛି second most common cause of death. ପ୍ରଥମ ହେଉଛି କାର୍ଡ଼ିଆକ୍, ଦ୍ୱିତୀୟ ହେଉଛି କ୍ୟାନ୍ସର। ଆମର ଯେଉଁ କ୍ୟାନ୍ସରରେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଡେରିରେ ଆସୁଛନ୍ତି, ଜାଣିପାରୁନାହାନ୍ତି। ୟାଦ୍ୱାରା ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ ଜଲ୍ଦି ଆସ ଟ୍ରିଟମେଣ୍ଟ ପାଇଁ, ଆଉ କ୍ୟାନ୍ସରଟା ପ୍ରିଭେଣ୍ଟ ହେଇଯିବ ଆମେ ଯଦି ଟବାକୋ ଖାଇବାନି ବା ଭ୍ୟାକ୍ସିନେସନ୍ ଦେବା ଝିଅମାନଙ୍କ ପାଇଁ।
ବ୍ରହ୍ମପୁରରୁ ବାହାରିଥିବା ଏହି ଶୋଭାଯାତ୍ରା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରର 14ଟି ଜିଲ୍ଲା ଦେଇ 1481 କିଲୋମିଟର ରାସ୍ତା ଅତିକ୍ରମ କରିବ। ଡିସେମ୍ବର 25ରେ ପୁଣେରେ ଶେଷ ହେବ ଶୋଭାଯାତ୍ରା। ବାଟରେ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ ସାଇକେଲ ଆରୋହୀ। ଅଭିଯାନରେ ପ୍ରାୟ 50ଟି ସ୍କୁଲ ଓ ଲକ୍ଷାଧିକ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ସେନାର ଜଣେ ଅବସରପ୍ରାପ୍ତ ହାବିଲଦାର। ଏଥିରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲର କିଛି ଖେଳାଳି।
ଆଜି ଆମେ ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ଏକ ଇନିସିଏଟ୍ ନେଇଛି, ସାଇକ୍ଲୋଥନ୍ ଜରିଆରେ 5ଟା ଷ୍ଟେଟ୍କୁ କଭର କରି କ୍ୟାନ୍ସର ଉପରେ ଜାଗୃତ କରି ଲୋକଙ୍କୁ ଯିବ। ସେ ଷ୍ଟେଟ୍ ଗୁଡ଼ାକ ହେଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଯେତିକି ଗାଁ ଲୋକଙ୍କୁ ଆଉ ଇନଷ୍ଟିଚ୍ୟୁଟ୍, କଲେଜ, ଡିଷ୍ଟ୍ରିକ୍ଟ ଲେବୁଲର ସବୁ ପିଲାମାନଙ୍କୁ ଜାଗୃତ କରି କରି ତାଙ୍କ ଭାଷାରେ ତାଙ୍କୁ ଲିଫଲେଟ୍ ବଗେରା, ପ୍ରିଣ୍ଟ ବଗେରା ଇନଫର୍ମେସନ୍ ଦିଆଯିବ।
ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଗୋଟେ କ୍ୟାନ୍ସର ଆୱେରନେସ୍ ପାଇଁକା ଆମର ଏମିତି ସାଇକ୍ଲିଂ ଏକ୍ସପେଡ଼ିସନ୍ ହେଉଛି। ମୁଁ ତ ନିଜେ ସାଇକ୍ଲିଂ ଗେମ୍ ସହିତ ବହୁତ ସଂଶ୍ଳିଷ୍ଟ। ଗତ 50 ବର୍ଷ ଧରି ମୁଁ ସାଇକ୍ଲିଂ କରୁଛି। କେତେବେଳେ ରୋଡ଼ରେ ସାଇକ୍ଲିଂ କରୁଥିଲି, କେତେବେଳେ ଟ୍ରାକ୍ରେ ମଧ୍ୟ କରୁଥିଲି। ଆଉ ଏବେ ତ ପ୍ରଫେସନାଲ୍ ସାଇକ୍ଲିଂ ଛାଡ଼ି ଦେଇଛି, କିନ୍ତୁ ମୁଁ ଘରେ ମଧ୍ୟ ମୋ ନିଜର ଫିଟନେସ୍ ପାଇଁକା ସାଇକ୍ଲିଂ କରେ।
मेरे को ग्रामीण स्नेह फाउंडेशन जो कैंसर के बारे में पूरे देश में काम कर रहे हैं, तो उनकी मदद से मतलब मेरे को यहाँ से लेके वो पूरा सपोर्ट, पूरा 25 आदमी की हमारी टीम है। गिनीज बुक ऑफ रिकॉर्ड के लिए, वर्ल्ड रिकॉर्ड के लिए देश का पहला सबसे बड़ा मतलब कैंसर अवेयरनेस चैंपियन हम चला रहे सर, ग्रामीण स्नेह फाउंडेशन।
ପ୍ରାଥମିକ ସ୍ତରରୁ ସଚେତନ ହେଲେ କର୍କଟ ପରି ରୋଗର ମଧ୍ୟ ନିରାକରଣ ହୋଇପାରିବ। ଏମିତି କିଛି ବାର୍ତ୍ତା ଜନସାଧାରଣ ନିକଟରେ ପହଞ୍ଚିବା ପାଇଁ ଏହି ସାଇକେଲ ଅଭିଯାତ୍ରୀ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ସଚେତନତା ଶୋଭାଯାତ୍ରା। ଆର୍ମିଡି କଲେଜ ପରିସରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କେନ୍ଦୁଝର କରଞ୍ଜିଆ ଏନ୍ଏସି 4 ନମ୍ବର ୱାର୍ଡର ରଜାବନ୍ଦ ପୋଖରୀ, ପୁରା ପୋଖରୀ ଅପରିଷ୍କାର, ସବୁଆଡ଼େ କୁଢ଼ କୁଢ଼ ମଇଳା। ମଇଳା ପାଣିରେ ଘାଣ୍ଟି ହେଉଛନ୍ତି ଲୋକେ। ପ୍ରଶାସନର ଅପାରଗତାକୁ ଦେଖି ଲୋକେ ନିଜେ କିଛିଟା ସଫା କରି କାମ ଚଳାଉଛନ୍ତି। ଦୂଷିତ ପାଣିକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହି ଘଟଣାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ବି କୌଣସି ଫଳ ମିଳୁନାହିଁ। ପୋଖରୀରେ ମିଶୁଥିବା ଅପରିଷ୍କାର ପାଣିକୁ ରୋକିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଏନ୍ଏସି।
ପଙ୍କ ତେବେ ବହୁତ ପୋକ ଅଛି, ଏଇନା ଗାଧେଇ ବି ହେଉନି। ଏତେ କୁଣ୍ଡ ଘର ଯେତେ ଦେହ ହାତ ଗୋଡ଼ କୁଣ୍ଡଉଛି।
ଏମିତି ପୋକ ଫୋକ ହେଲେଣି, ଏମିତି କୁଣ୍ଡେଇ ହେଉଛି ଗାଧେଇଲେ ପାଣିରେ। ଏମିତି ଲୁଗାପଟା ବି ସଫା କରୁଛୁ, ଗାଧଉଛୁ, ଆଉ କୁଣ୍ଡେଇ ହେଉଛୁ ଦେହ ହାତ। ଆଉ କି ଆଉ ସାହିର ପିଲାମାନେ ଯାଇକି କମ୍ପ୍ଲେନ୍ କରିଥିଲେ, କହିଲେ ମୁଁ ସଫା କରିଦେବୁ, କାହିଁ ଯେ କଲେ।
ଆଗରୁ ଯିଏ ଅକ୍ସନ୍ ନେଇଥିଲେ ସେ ତାର ତଦାରଖ କରୁନଥିଲେ, ତାଙ୍କର ଡ୍ୟୁରେସନ୍ ପୁରିଗଲାଣି, ତେଣୁ ତାଙ୍କୁ ଆଉ ଦିଆହେବନି। ଥ୍ରୁ ଆଡ଼ଭର୍ଟାଇଜମେଣ୍ଟ ଆମେ ସର୍ଟନ୍ କ୍ରାଇଟେରିଆ ରଖିବୁ ଏଗ୍ରିମେଣ୍ଟରେ, ସେଇ ଏଗ୍ରିମେଣ୍ଟ ଅନୁସାରେ ସେମାନେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ।
ରାଜଧାନୀରେ ପୁଣି ପଥୋତ୍ସବର ମଜା। ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜଧାନୀବାସୀ। ସକାଳ 6ଟାରୁ ପଥୋତ୍ସବ ଆରମ୍ଭ ହୋଇ 9:30 ପର୍ଯ୍ୟନ୍ତ ଚାଲିଥିଲା। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ନନ୍ ଷ୍ଟପ୍ ମଜା କରିଥିଲେ ଭୁବନେଶ୍ୱର ବାସିନ୍ଦା। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ମଧ୍ୟ ଉପସ୍ଥିତ ରହି ପଥୋତ୍ସବର ମଜା ନେଇଥିଲେ। ହକି ବିଶ୍ୱକପ୍ ପାଇଁ ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିତ ଭାବେ ପଥ ଉତ୍ସବର ଆୟୋଜନ କରାଯାଇଛି। ଡିସେମ୍ବର 2, 9 ଏବଂ 16 ତାରିଖରେ ପଥୋତ୍ସବର ଆୟୋଜନ କରାଯାଇଛି।
ଏହାସହ ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଅବଧି ବଢ଼ିବ।
ନିଶ୍ଚିତ ଭାବେ ଆମ ସହରର ଇଏ ଗୋଟେ ଯେଉଁ କହନ୍ତି ଯେ ଭ୍ୟାଲୁ ଆଡ଼ିସନ୍, ନିଶ୍ଚିତ ଇଏ ଗୋଟେ ଭ୍ୟାଲୁ ଆଡ଼ିସନ୍ ଥିଲା। ଏବଂ ଏ କେବଳ ଏତିକି ନୁହେଁ, ହକି ବିଶ୍ୱକପ୍ ଯେତେବେଳେ ହେଇଗଲା, ହକି ବିଶ୍ୱକପ୍ ମଧ୍ୟ ଅନେକ ଜିନିଷ ଆଣିଲା, ଡଟ୍ ଫେଷ୍ଟ ଆଣିଲା, ଆପଣ ରାସ୍ତା ଗୁଡ଼ିକ ଚକଚକ ହେଇଗଲା। ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଶକ୍ତି ଅନୁସାରେ ହେଇଛି। ଏବଂ ବଡ଼ କଥା ହେଉଛି ଲୋକ ଏଥିରେ ସାମିଲ ହେଉଛନ୍ତି, ଜନସହଯୋଗ ରହିଛି।
ନର୍ମାଲି ଶୀତ ଆସିଲା, ମତୁଆଲା, ସମସ୍ତେ ମଧ୍ୟ ସକାଳୁ ଉଠିଲେ, ସମସ୍ତେ ଏକାଠି ଭାଇଚାରା, ସମସ୍ତେ ମନରେ ଆନନ୍ଦ ହେଲା। ଏ ପଥ ଉତ୍ସବ ଆରମ୍ଭ ହେଲା, ୟାର ଅନ୍ତ ନାହିଁ, ସବୁଦିନ ଚାଲିବ। ବର୍ତ୍ତମାନ 3ଟା ୱିକ୍ ପରେ ରାସ୍ତା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମୋର ହେଉଛି ମାନେ ଆମମାନଙ୍କର ସମସ୍ତଙ୍କର ନୁହେଁ, ମହାନଗର ନିଗମ ନୁହେଁ, ବିଡିଏ କି ନୁହେଁ ଅଥରିଟି, ସମସ୍ତଙ୍କର। ଆମେ ଯଦି ସମସ୍ତେ ସଚେତନ ହେବା, ସମସ୍ତେ ଦାୟିତ୍ୱ ନେବା, ଆମ ସହରକୁ ଏଇଭଳିଆ ଭାବେ ସବୁବେଳେ ୟାର ଏମିତି ପ୍ରାଧାନ୍ୟ ରହିବ, ଏଇଭଳିଆ ମଧ୍ୟ ଟିପଟପ୍ ହେଇକି ରହିବ।
ସମର ନିର୍ଦ୍ଦେଶ ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।